ନୀଲାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀରାମ। ମୁଁ ପଣ୍ଡିତ ପଦ୍ମନାଭ ପଣ୍ଡା। ଆଜି ବେଗନା ବାଇପୁରରେ ରବୀନ୍ଦ୍ର ବାବୁଙ୍କ ଦ୍ୱାରା ତଥା ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ମର୍ଯ୍ୟାଦା ପୁରୁଷୋତ୍ତମ କାଣ୍ଡ କୋଦଣ୍ଡଧାରୀ ନବଦୁର୍ବାଦଳ ରାଜୀବଲୋଚନ ଭକ୍ତବତ୍ସଳ ଶ୍ରୀରାମ ଠାକୁର ଆଜି ତାଙ୍କର ବୈବାହିକ କାର୍ଯ୍ୟ ସମ୍ପନ୍ନ ହେବ। ସୀତାମାତାଙ୍କ ସହ ତାଙ୍କର ବୈବାହିକ କର୍ମ ପ୍ରତିବର୍ଷ ଏହି ତିଥିରେ ହେଇଥାଏ। ଆଜି ସେ ପୁଣ୍ୟତିଥି ଉପସ୍ଥିତ। ସକାଳୁ ବଡ଼ ଧୁମଧାମରେ ମଙ୍ଗଳପାକ ସରିଛି, ଗ୍ରାମଦେବତୀଙ୍କୁ ଦିଅଁ ମଙ୍ଗଳା ସରିଛି ଏବଂ ଏବେ ମଣ୍ଡପରେ ରାମ ସୀତାଙ୍କର ବିବାହ ହେବ। ବିବାହ କାର୍ଯ୍ୟ ପରେ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ବାଣ, ରୋଷଣୀ, ବାଜା ଏବଂ ପ୍ରସେସନ ସହ ଠାକୁର ଗ୍ରାମ ପ୍ରଦକ୍ଷିଣ କରିବେ ଏବଂ ତାପରେ ମନ୍ଦିରକୁ ଆସିବା ପରେ ଲାଜା ହୋମ ହେବ। ଲାଜା ହୋମ ପରେ ମହାପ୍ରଭୁ ମନ୍ଦିରରେ ପୂର୍ଣ୍ଣ ବିଶ୍ରାମ ନେବେ। ଏହା ଏକ ପୁଣ୍ୟମୟ କାର୍ଯ୍ୟ। ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତ ବଡ଼ ଉତ୍ସାହର ସହିତ ଏହି ଉତ୍ସବକୁ ପାଳନ କରୁଛନ୍ତି। ଭଗବାନ ରାମଙ୍କର କୃପା ପାଇବା ପାଇଁ ସମସ୍ତେ ଯେପରି ଏକ ପ୍ରକାର ବ୍ୟାକୁଳ, ତଦ୍ରୂପ ଏଠି ଭୋଜନ ବି ଚାଲିଛି। ଯେମିତି ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ହୁଏ ଏବଂ ଖିଆପିଆ ହୁଏ, ବରଯାତ୍ରୀ କନ୍ୟାଯାତ୍ରୀ ସମସ୍ତେ ଅତି ଉତ୍ଫୁଲ୍ଲ ଏବଂ ଆନନ୍ଦର ସହିତ ଏହି ଉତ୍ସବକୁ ପାଳନ କରୁଛନ୍ତି।